ନିଜର କରିନିଏ ପ୍ରାଇମ୍ ଚିଲି ପାଉଡର।
ଧୋରେ ବାଇଆ ଧୋ, ଯେଉଁ କିଆରିରେ ଗହମ ମାଣ୍ଡିଆ ସେଇ କିଆରିରେ ସୋ। ହଁ ଆଜ୍ଞା, ଏ ଗୋଟେ ମାର ବୁକୁଫଟା କୁହ। ନା କାହାକୁ କହିପାରୁଛି ନା ନିଜକୁ ବୁଝାଇ ପାରୁଛି, କେବଳ ଗୁମୁରି ଗୁମୁରି ଦୈବକୁ ଡାକୁଛି। ଏ ଦୃଶ୍ୟ ଦେଖିବା ପରେ ଆପଣ ଭାବୁଥିବେ କାହିଁକି ଜେଲ୍ ପରି ଖୁଆଡ଼ ଭିତରେ ଭେଣ୍ଡିଆ ପୁଅଟା ଦୋଳି ଖେଳୁଛି। ନାଇଁ ଆଜ୍ଞା, ଇଏ ସେହି ମାର କେତେ ଦିଅଁ ଦେବତାଙ୍କୁ ପୂଜା କରି ପାଇଥିବା ପୁଅ। ବାଲେଶ୍ୱର ବାଲିଆପାଳ ବ୍ଲକ ଚୌମୁଖ ଗ୍ରାମର ବାସିନ୍ଦା ବିଷ୍ଣୁପଦ ସାହୁ। ଚାଷବାସ କରି ପରିବାର ପ୍ରତିପୋଷଣ କରନ୍ତି ବିଷ୍ଣୁପଦ। ପରିବାର କହିଲେ ସ୍ତ୍ରୀ, ତିନି ଝିଅ ଏବଂ ଗୋଟିଏ ପୁଅ। ପରିବାର ଲୋକଙ୍କ ମୁହଁରେ ଖୁସି ପରିବର୍ତ୍ତେ ଘୋଟି ଆସିଛି ଦୁଃଖର କଳାବାଦଲ। ପୁଅ ଜନ୍ମ ହେବାର ମାତ୍ର କିଛି ବର୍ଷ ପରେ ଦେଖାଦେଇଥିଲା ମାନସିକ ବିକୃତ। ଯାହାକୁ ଦେଖୁଛି ବାଡ଼େଇବାକୁ ଧାଉଁଛି, କାମୁଡ଼ିବାକୁ ଗୋଡ଼ାଉଛି। ସେଇଥିପାଇଁ ବାଧ୍ୟ ହୋଇ ଛୋଟ ବୟସରୁ ଘର ଭିତରେ ବନ୍ଦ କରି ରଖିଛନ୍ତି ବାପ ମା। ଯାହା କିଛି ସମ୍ବଳ ଥିଲା ଏବଂ ଜମିବାଡ଼ି ବିକ୍ରି କରି ଏକମାତ୍ର ପୁଅର ଚିକିତ୍ସା କରାଇଥିଲେ ମଧ୍ୟ ବୟସ ବଢ଼ିବା ସଙ୍ଗେ ସଙ୍ଗେ ପାଗଳାମି ବଢ଼ିବାରେ ଲାଗିଛି।
ଛୋଟବେଳୁ ପାଗଲା ହେଲାକୁ ତା ଆଧାର କାର୍ଡ଼ ବି ହେଉନାହିଁ, କିଛି ହେଉନାହିଁ, ପାଠ ପଢ଼ିତେ ବି ଯାଇନାହିଁ। ପାଠ ପଢ଼ିନେ ସିନା ତ ଆଧାର କାର୍ଡ଼ ହେଇଥାନ୍ତା, ପାଠ ତ ପଢ଼ିନାହିଁ, ଆଧାର କାର୍ଡ଼ ପାଠ ପଢ଼ିତେ ଯିବା କେ କାମ? ଏ ତ ପାଠ ପଢ଼ା ବୟସରେ ତ ପାଗଲାମି। ଆଉ ଯେତେ ଡାକ୍ତର ଏକା ଦେଖଣିଆ ହେଉଛି, ଯେତେ ଯାହା ହେଉଛି, ତ ମୁଠେ ତ ଗୋଟେ ଭଲ ବି କରି ହେଉନି। ସାଙ୍ଗସାଥି ଗ୍ରିଲ ଭରା ହେଇକି ଅଛି, କିଛି କରିପାରୁନି। ଘୁରାଘୁରି ବୁଲାବୁଲି କରତେ ଗଲାକୁ ତ ଲୋକର କ୍ଷତି କରୁଛି, ତାକୁ ଯାଇ ବାନ୍ଧିକି ରଖାହଉଛି।
ସାର୍, ସେ ଫାଷ୍ଟରୁ ତ ମାନେ କଟିକାଳ ଛୋଟ ଅବସ୍ଥାରୁ ସେ ସେମିତି। ଆଉ କାହା ଘର ପାଖକୁ ଗଲେ ଧର ତାଙ୍କ ବାପା ଏକା ତାଙ୍କୁ ବାନ୍ଧି ଦେଇକି ଯାଆନ୍ତି, ଆଉ ଇଆଡ଼େ ସିଆଡ଼େ ପଳେଇ ଯାଆନ୍ତି ବେଳେବେଳେ। କେତେ ଖୋଜିବେ, କେତେ ଇଏ କରିବେ, ତାପରେ ଏଇଭଳିଆ କଥା। ଆଉ ନା ସେ ବଦମାସି ବି କରେ। ଧର ସାଇକେଲ ଠିଆ ହେଇଥିବ, ସାଇକେଲ ଲୋଟି ଦେଇ ଦୌଡ଼ି ପଳେଇଯିବ। ମୁହଁ ଫୁଟୁ ନାହିଁ କି ବ୍ରେନ୍ କାମ କରୁନି, କେମିତି ପାଠ ପଢ଼ିବ, କ'ଣ କରିବ?
ବିଷ୍ଣୁପଦ ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବାରୁ ଜମିବାଡ଼ି ବିକ୍ରି କରି ପୁଅର ଚିକିତ୍ସା କରାଇଥିବା ବେଳେ ଏବେ ସମ୍ବଳ ବୋଲି କେବଳ ଘର ଖଣ୍ଡିଏ ଅଛି। ଗୋଟିଏ ପଟେ ଅର୍ଥାଭାବ ଯୋଗୁଁ ପୁଅର ଚିକିତ୍ସା ହୋଇପାରୁନଥିବା ବେଳେ ଅନ୍ୟପଟେ ଚୈତନ୍ୟର ଆଧାର କାର୍ଡ ହୋଇପାରୁନଥିବାରୁ କୌଣସି ସରକାରୀ ସହାୟତା ମଧ୍ୟ ମିଳିପାରୁନାହିଁ। ଯାହାଫଳରେ ପୁଅର ଏଭଳି ଅବସ୍ଥାକୁ ନେଇ ଭାଗ୍ୟକୁ ଆଦରି ଦିନ କାଟୁଛନ୍ତି ବାପ ମା।
କାହିଁକିନା ସେ ବହୁତ ବଦମାସି କରୁଛି ଆଉ ଲୋକଙ୍କର ବହୁତ କ୍ଷତି କରୁଛି। ସେଥିପାଇଁ ଆମେ କେତେବେଳେ ତ ଆମେ ଦୁଇ ଜଣ ଅଛୁ ଆଉ ଗୋଟିଏ ବି ପୁଅ ମୋର। ସେଇ ପୁଅ ପାଇଁ ମୁଁ ସର୍ବସ୍ୱ ହରି ଦେଇ ବସି ବହୁତ କଷ୍ଟ, ବହୁତ ଠାକୁରଙ୍କ ପାଖରେ ମାନସିକ କରିକି ତିନିଟା ଝିଅ ପରେ ମୋର ପୁଅ ହେଇଥିଲା। ଯଦି ଏଇ ପୁଅ ହେଲା ଏମିତି ହେଇଛି, ଏ ପୁଅ ମୋର କେମିତି ଭଲ ହେବ ଆଉ କେମିତି ସେ ସହାୟତା ପାଇବ? ତାଙ୍କ ବୟସରେ ପିଲାମାନେ ଚାକିରି କରୁଛନ୍ତି, ବହୁତ ବିଦେଶକୁ ଯାଇଛନ୍ତି। ମୋ ପୁଅ ଆଜି ଚାରି କାନ୍ଥ ଭିତରେ ବନ୍ଧା ହୋଇଅଛି। ଏତିକି ନିବେଦନ କରୁଛି ମୋ ଭଗବାନଙ୍କୁ, ମୋ ପୁଅ ଯେମିତି ଭଲ ହେଇଯାଉ।
ହଁ, ଢେର ଦିନ ଏ ଛୁଆକୁ ନେଇକି ବହୁତ ବିରକ୍ତି। ଏ ଘର ରହିବା ବଡ଼ କଷ୍ଟ। ଚାଲିବ ଲୋକ ଗାଡ଼ି ଫାଡ଼ି ଥିବ, ଡେଇଁକି ୟାର ପକେଇଦେବ, କେଠି ଭାଙ୍ଗି ଦେଉଛି। ସେ ଏଇଭଳିଆ ଦେଖୁଛନ୍ତି, ଆ ଦୂଡ଼ି ରଖୁଛି, ଘେରି ଘୁରାକି ରଖିଦେଉଛି। କେତେବେଳେ ନଜର ରହିଦେଉଛି ଜଣେ, କେତେବେଳେ ଟିକେ ଅସୁବିଧା ସୁବିଧାରେ ପଳେଇନେ କାହାର କେଇଠି ଯାଇ କାହାର କିସ ଭାଙ୍ଗୁଛି, କାହାର ଇଏ କରୁଛି, ଏଇସବୁ କଥା।
ଯଦି ସରକାରୀ ସ୍ତରରେ ଚୈତନ୍ୟର ଚିକିତ୍ସା ପାଇଁ ଆର୍ଥିକ ସହାୟତା ଏବଂ ସରକାରୀ ସହାୟତା ଯୋଗାଇ ଦିଆଯାଇ ପାରନ୍ତା, ତାହେଲେ ଚୈତନ୍ୟ ବି ଘରର ଚାରିକାନ୍ଥ ଭିତରୁ ବାହାରି ପାରନ୍ତା। ବାଲିଆପାଳରୁ ଆଶିଷ କୁମାର ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।